ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ବିରୋଧରେ ତାତିଲେ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ନା ଅଞ୍ଚଳରେ ଡାଲମିଆ କମ୍ପାନୀ ଚଳାଇଛି ଦାଦାଗିରି। ପୋଲିସ ଲଗାଇ ନିରୀହ ଆଦିବାସୀଙ୍କ ଜମିକୁ ଜୋର ଜବରଦସ୍ତ ଅଧିଗ୍ରହଣ କରୁଛି କମ୍ପାନୀ। ସରକାରୀ ନୀତି ନିୟମକୁ ଦଳିଚକଟି କମ୍ପାନୀ ଆଦିବାସୀଙ୍କୁ ଭିଟାମାଟି ଶୂନ୍ୟ କରୁଥିବା ପ୍ରତିବାଦରେ ତାତିଛନ୍ତି ସ୍ଥାନୀୟ ଲୋକେ।
ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ବିରୋଧରେ ଜୋରଦାର ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେନ୍ନା ଅଞ୍ଚଳରେ ଥିବା ଡାଲମିଆ କମ୍ପାନୀର ଲାଇମଷ୍ଟୋନ୍ ଖଣି ଆଗରେ ଶହ ଶହ ଆଦିବାସୀଙ୍କର ବିକ୍ଷୋଭ। 13 ତାରିଖଠାରୁ ଲୋକମାନେ ଆନ୍ଦୋଳନ ଚଳାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ନିଘୋଡ଼ ନିଦରେ। ପ୍ରଶାସନର ସହଯୋଗରେ ନିରୀହ ଆଦିବାସୀଙ୍କ ଆନ୍ଦୋଳନକୁ ଚାପି ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ରଘୁନାଥପାଲି ବିଧାୟକ ଅଭିଯୋଗ କରିଛନ୍ତି।
କାରଖାନା ତିଆରି ହେବା କଥା, ଫ୍ୟାକ୍ଟ୍ରି ତିଆରି ହେବା କଥା, ଡେଭଲପମେଣ୍ଟ ହେବା କଥା, କିନ୍ତୁ ଏହା ନୁହେଁ ଯେ ଆମର ଯେଉଁ ST SC ଭାଇ ଅଛନ୍ତି, ଟ୍ରାଇବାଲ ଭାଇ ଅଛନ୍ତି, ତାଙ୍କୁ ଶୋଷଣ କରି, ତାଙ୍କୁ ଅତ୍ୟାଚାର କରିକିରି, ତାଙ୍କୁ ଅସୁବିଧାରେ ପକେଇକିରି କୌଣସି ଡେଭଲପମେଣ୍ଟ କରାଯାଏ ନାହିଁ। ଡେଭଲପମେଣ୍ଟ ସମସ୍ତଙ୍କୁ ସାଙ୍ଗରେ ନେଇକରି କରାଯାଏ। ମୁଁ ସରକାରଙ୍କ ପାଖରେ ମଧ୍ୟ ରଖିବି କି ଆର ଉପଯୁକ୍ତ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଚାଷୀକୁ ଉପଯୁକ୍ତ ସମ୍ମାନ ଦିଆଯାଉ। ଏଥିରେ ମୋହନ ମାଝୀ ସରକାର, ଆମ ସରକାର ଦୃଢ଼ ପ୍ରତିବଦ୍ଧ।
ଲାଞ୍ଜିବେନା ଅଞ୍ଚଳରେ ଡାଲମିଆ କମ୍ପାନୀର ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ କମ୍ପାନୀ କର୍ତ୍ତୃପକ୍ଷ ନିରୀହ ଆଦିବାସୀଙ୍କ ଜମିକୁ ପୋଲିସ ଲଗାଇ ବଳପୂର୍ବକ ଅଧିଗ୍ରହଣ କରିଚାଲିଛି। ପୂର୍ବପୁରୁଷରୁ ଜମି ହାତଛଡ଼ା ହେଉଥିବାରୁ ଲୋକମାନେ ତାତିଛନ୍ତି। କମ୍ପାନୀ ପକ୍ଷରୁ ପ୍ରାୟ 27 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରିବା ପାଇଁ ଉଦ୍ୟମ ଚାଲିଛି। ଫଳରେ 182 ପରିବାରର 2000ରୁ ଅଧିକ ଲୋକ ପୂର୍ବପୁରୁଷର ଜମି ହରାଇବେ। ଜମି ହରାଙ୍କୁ ଥଇଥାନ କରାଯାଉନାହିଁ। କୁଆନି ଜମି ନ ଫେରାଇଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଆନ୍ଦୋଳନକାରୀମାନେ ସ୍ପଷ୍ଟ କରିଛନ୍ତି।
ମାନେ ଜମି ଅଧିଗ୍ରହଣ ପ୍ରକ୍ରିୟା ଇନିସିଏଟ୍ ହେଇନି, ତାହେଲେ ଏବେ କେମିତି ସେଗୁରା ମାନେ କେମିତି ଜିଲ୍ଲା ପ୍ରଶାସନ ଗତ 13 ତାରିଖ ରାତି ଅଧିଆ 3ଟାରେ ସେମାନେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଲଗେଇକି ଯେଉଁଠି ଆମ ଲୋକମାନେ କେଶାରୀ ଡାଲି, ମସୁରୀ ଡାଲି, ଚଣା ଡାଲି ବୁଣିଥିଲେ, ତାକୁ ରାତି ଅଧିଆରେ ବୁଲଡୋଜର ଲଗାଇକି ସବୁ ବର୍ବାଦ କରିଦେଇଛନ୍ତି।
ଆମର ଦାବି ଅଛି ଆଉ ଆମେ ଅଲ୍ଟିମେଟମ୍ କଲେକ୍ଟର ମହୋଦୟକୁ ଦେଇଛୁ, ଯଦି ସେ 19 ତାରିଖ, ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଏ ଜାଗାକୁ ସମତଳନ ପୂର୍ବତନ ଯେଉଁ ଜାଗାର ଅବସ୍ଥା ଥିଲା ସେ ପ୍ରକାର ନ କଲେ ସମୁଚା ସୁନ୍ଦରଗଡ଼ବାସୀମାନେ ରୋଡ଼ ରାସ୍ତାରେ ଓହ୍ଳାଇବେ ଆଉ ସରକାରଙ୍କ ବିରୋଧରେ ଆଉ ଜିଲ୍ଲା ପ୍ରଶାସନଙ୍କ ବିରୋଧରେ ସବୁ ଆଦିବାସୀ ଆଉ ମୂଲବାସୀ ସମସ୍ତେ ତାଙ୍କ ବିରୋଧରେ ଲଢ଼ିବେ।
ଆମକୁ କିଛି ନ କହି ସାର୍, 13 ତାରିଖ ଡିସେମ୍ବର ଆମେ ପୁରା ଅଜାଣତ ଅଛୁ। ସେମାନେ ରାତି ଅଧରେ ଆସି ହଜାର ହଜାର ପୁଲିସ ମୁତୟନ କରି ସେମାନେ କାମ ଆରମ୍ଭ କରିଦେଇଛନ୍ତି। ଆମକୁ କିଛିଟା ଖବର ମିଳିଲା, ଆମେ ଗାଁରୁ ଆସୁଛୁ, 6ଟାରେ ପ୍ରାୟ ପହଞ୍ଚି ଯାଇଛୁ, କିନ୍ତୁ ଚାରିଆଡ଼େ ସେ ପୁଲିସ ଗୁଡ଼ାକ ଏମିତି ଘେରିଛନ୍ତି, ଆମକୁ ଇଞ୍ଚେ ବି ସେମାନେ ଖସିବାକୁ ଦେଲେନି।
ଶୀତ କାକରରେ ଆଦିବାସୀମାନେ ଆନ୍ଦୋଳନ ଜାରି ରଖିଥିଲେ ମଧ୍ୟ ପ୍ରଶାସନର ନୀରବତା ଆଦିବାସୀମାନଙ୍କୁ କ୍ଷୁବ୍ଧ କରିଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।